କୁହନ୍ତୁ, ହାତ ତଳକୁ କରିଦିଅନ୍ତୁ।
ସୁମତୀ ଭୂଇଁଆ, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଶ୍ରୀମଦ୍ ଜଗନ୍ନାଥ ଚରଣ ମନସା ସ୍ମରାମି, ଶ୍ରୀମଦ୍ ଜଗନ୍ନାଥ ଚରଣ ବଚସା ଗୁଣାମି, ଶ୍ରୀମଦ୍ ଜଗନ୍ନାଥ ଚରଣ ଶିରସ ନମାମି, ଶ୍ରୀମଦ୍ ଜଗନ୍ନାଥ ଚରଣ ଶରଣ ପ୍ରପଦେ। ମୋର ଅନୁଭୂତି ହେଲା, ଏଇ ଜାନୁଆରୀ 14 ତାରିଖ ଦିନ
ସିଧା ଚାହିଁ କହୁନ, ତମେ କାନ୍ଦିବ।
ପୋଲିସ ବାଲା, ଗାଁର ପୋଲିସ ବାଲା ପଶିଥିଲେ, କିଛି ଟୋକା ଗଣ୍ଡଗୋଳ କରିଥିଲେ।
ବନ୍ଦ କର, କିଛି ଶୁଭୁନି।
ଟୋକାମାନେ କିଛି ଗଣ୍ଡଗୋଳ କରିଥିଲେ। ପୋଲିସ ବାଲା ଗାଁକୁ ଆସିଥିଲେ, ମୋତେ କବାଟ ବାଡ଼େଇଲେ, ମୁଁ ଖୋଲିଦେଲି। ମୋ ପୁଅକୁ ଧରି ନେଇଗଲେ। ମୁଁ ସେଇଠୁ ଟେକିଦେଲି ହାତ, ପ୍ରଭୁ, ମୋର କେହି ନାହାନ୍ତି, ସ୍ୱାମୀ ବି ନାହାନ୍ତି, ମୋ ପୁଅକୁ ନେଇଗଲେ, ମୁଁ କିଛି କରିନାହିଁ, ମୋ ପୁଅ ଦୋଷ ନାହିଁ, ତୁମେ ଯାହାକୁ ଦିଅ ଦୁଃଖ ପ୍ରଭୁ, କଳା ଶ୍ରୀମୁଖ, ସାରା ସଂସାରରେ କିଏ ଅଛି ତାକୁ ବାଣ୍ଟିବ ସୁଖ। ଯାହା ମୁଁ ପ୍ରଭୁଙ୍କୁ କହିକି ଦିନ ସାରା କାନ୍ଦିକି ଠାକୁର ବସିକି କାନ୍ଦିନି। ଦିନ ସାରା କାନ୍ଦିବାର ରାତିରୁ 25 ଜଣଙ୍କୁ ନେଇଯାଇଥିଲେ, 4 ଜଣଙ୍କୁ ଛାଡ଼ିଲେ, ତା ଭିତରେ ମୋ ପୁଅ ଥିଲା। ମହାପ୍ରଭୁଙ୍କ ଦେହରେ ମୋ ପୁଅ ଆସିଲା। ଆଉ ଗୋଟେ ଅନୁଭୂତି, ଏଇ ଜାନୁଆରୀ 14 ତାରିଖ, ଏଇ 26।
ଆସିଲା ତ ଖୁସି ହବ।
ହଁ।
କାନ୍ଦୁଛ କାହିଁକି ଏମିତି? କାନ୍ଦିଲେ ତ ଶୁଭୁନି।
ସେଇ ପୁଅର ଦୁଃଖ, 5 ବର୍ଷ ତଳେ ସେମାନେ କାରରେ ଯାଉଥିଲେ, ବୋଉ ପୁଅ ଯାଉଥିଲେ, ଜାଗର ଉପାସ କରୁଥିଲା ବୋଉ, ଜାଗର ଦେଖିବାକୁ ଯାଉଥିଲେ। ଘରୁ 3 କିଲୋମିଟର ଦୂରରେ କାର ପାଲଟିଗଲା ନଜୁଡ଼ିକି, ଚକା ଉପରକୁ ହେଇଗଲା, କାର ତଳେ ଛୁଆମାନେ ରହିଗଲେ। ଯାହା ହଉ ଭଗବାନ, ସେଇ ପ୍ରଭୁଙ୍କୁ ମୁଁ ହାଟେକିନି, ମୁଁ ଜାଣିନଥିଲି। ସେମାନେ ଫୋନ୍ କଲେ, କାର ଟେକିବା ପାଇଁ ଗାଡ଼ି ପଠାଅ। ମୁଁ କହିଲି, ଛୁଆଙ୍କର କିସ ହେଇଛି ନା, ଛୁଆମାନଙ୍କର କିସ ହେଇଛି କହିହେବନି। ମୁଁ ସେଇଠି ହେ ପ୍ରଭୁ, ହେ ବଡ଼ା ବାଡ଼େଶ୍ୱର, ତୁମ ମହାଦେବ ଆଜି ପୁଅ ଜାଗର କରିଛି ବୋଉ, ଯିଏ ହରି ସେଇ ହର, ସେଇ ପ୍ରଭୁଙ୍କୁ ମୁଁ ହାତ ଟେକିଦେଲି, ହେ ମହାପ୍ରଭୁ, ମୋ ଛୁଆଙ୍କୁ ଉଦ୍ଧାର କର। ଯାହା ହଉ, କିଛି ହେଇନଥିଲା, ନାତି ପୁଅ ବୋଉ ସମସ୍ତେ ଉଦ୍ଧାର ହେଇଥିଲେ। ମହାପ୍ରଭୁଙ୍କ ଶରଣରେ ଆମେ ଅଛୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ। ଦେଖିବାରୁ ଗୋଟେ କଥା କହୁଛି ମୁଁ, ଜଗନ୍ନାଥ ନମିତା ମାମ୍ ଯେଉଁ କାମ କରୁଛନ୍ତି, ସାରା ପୃଥିବୀ ଆଜି ଜଗନ୍ନାଥମୟ ହୋଇଛି। ଜଗନ୍ନାଥ ଦ୍ୱାରା ଆମେ ଯେଉଁ ଭାବ, ଯେତେ ଭାବ ନଥିଲା ଆଗରୁ, ଆମେ ଆଧ୍ୟାତ୍ମିକ ଲାଇନ୍ରେ ଥିଲୁ, କିନ୍ତୁ ଏତେ ଭାବ ଜଡ଼ିତ ହୋଇନଥିଲା। ଏଇ ଚ୍ୟାନେଲ୍ ଦେଖିବା ଦ୍ୱାରା ବହୁତ ଭାବ ଜଡ଼ିତ ହୋଇଛି। ସକାଳୁ ରାତି ପାଇଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ପ୍ରଭୁଙ୍କ ଶରଣରେ ଆମେ ରହିଛୁ। ଯାହା ମାଆଙ୍କୁ ଧନ୍ୟବାଦ ଦେବା କଥା, ସେ ଏଇ ଚ୍ୟାନେଲ୍ ଆଣିବା ଦ୍ୱାରା ସମସ୍ତେ ଆମେ ଉପକୃତ ହେଇଛୁ।
ଆପଣ ଦେଖନ୍ତି କେତେବେଳେ କେତେବେଳେ ଦେଖନ୍ତି?
ଆମର ସକାଳୁ ମୁଁ 4ଟା ବେଳେ ଉଠିଲାଠୁ ଟିଭି ଲଗାଏ, ରାତିରେ ଶୋଇଲା ବେଳେ ଆମେ ଟିଭି ବନ୍ଦ ହୁଏ, କିଛି ଆମେ ଆଉ ଦେଖୁନୁ, ସେଇଟା ଦେଖୁ। ଯେଉଁଆଡ଼େ କାମ କଲେ ବି ଆମ କାନରେ ବାଜୁଥାଏ ଖାଲି ସଙ୍ଗୀତ। ଯଦି କାମ ନ କଲୁ ବସିକି ମୁଁ ଦେଖେ, ଯଦି କାମରେ ଗଲୁ ଆମକୁ ସଙ୍ଗୀତ ବାଜୁଥିବ 24 ଘଣ୍ଟା। ଆମର ଆଉ ଅନ୍ୟ କିଛି ଚ୍ୟାନେଲ୍ ଆମେ ଦେଖୁନୁ। ଆମେ ବର୍ଷେ ହେଲାଣି ସେଇ ଚ୍ୟାନେଲ୍ ହିଁ ଜଡ଼ିତ ଅଛୁ, ଆମେ କିଛି ଚ୍ୟାନେଲ୍ ଆମେ ଖୋଲୁନୁ, ଏଇଥିରେ ଆମେ ଜଡ଼ିତ ଅଛୁ। ଆମେ ବହୁତ ଉପକୃତ, ବହୁତ ଅନୁଭୂତି। ପାଦେ ପାଦେ ମୁଁ ଯାହା ମାଗିଛି ପ୍ରଭୁଙ୍କୁ କାନି ପତେଇ, ଯେତେବେଳେ ଯାହା ଚାହିଁଛି, ଯେତେବେଳେ ଯାହା କହୁଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି, ସବୁ ମୋର ଶୁଣିଛନ୍ତି ପ୍ରଭୁ। ଧନ୍ୟ।
ଏମିତି ମହାପ୍ରଭୁ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।